ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ସୁନ୍ଦର ଭିଡ଼ିଓରେ, ଯେଉଁଠି ଆମେ ଗୋଟେ ସର୍ଟ ଟ୍ରିକ୍ ଶିଖିବା ଗଣିତର ବା ସିମ୍ପ୍ଲିଫିକେସନ ଗୋଟେ ସର୍ଟ ଟ୍ରିକ୍ସ। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ଦେଖନ୍ତୁ, ଏମିତି ଗୋଟେ ଫର୍ମାଟରେ କୋଶ୍ଚିନ୍ ଅଛି। ତ ଫର୍ମାଟଟା ପ୍ରଥମେ ଦେଖନ୍ତୁ, a plus b divided a minus b plus a minus b divided a plus b। ତ ଆପଣ ଯଦି ଏଇ ଫର୍ମାଟରେ କୋଶ୍ଚିନ୍ ଦେଇଛି, ଆପଣଙ୍କୁ ଲାଗୁଛି କେତେ ସମୟରେ ଆପଣ ଉତ୍ତର କରିପାରିବେ? 1 ମିନିଟ୍, 2 ମିନିଟ୍, 3 ମିନିଟ୍। ତ ଆପଣଙ୍କୁ ଏଇଭଳି ଭାବରେ ମିନିଟ୍ରୁ ଅଧିକ ସମୟ ଲାଗିବ। କିନ୍ତୁ ଆମେ ଯଦି ସର୍ଟ ଟ୍ରିକ୍ସ ୟୁଜ୍ କରିବା, ମାତ୍ର 1ରୁ 2 ସେକେଣ୍ଡ ମଧ୍ୟରେ ତାର ଆନ୍ସର ଦେଇପାରିବା। ତ ଦେଖନ୍ତୁ, ପ୍ରଥମେ କ'ଣ ଆମେ ତାର ସର୍ଟ ଟ୍ରିକ୍ସ ୟୁଜ୍ କରିବା ଯେ ତାର ଆନ୍ସର ଦେଇପାରିବା। ସର୍ଟ ଟ୍ରିକ୍ସ ଶିଖିବା, କିନ୍ତୁ ତାର କନସେପ୍ଟ ବି ବୁଝିବା ଯେ କେଉଁ କନସେପ୍ଟରୁ ଆପଣମାନଙ୍କ ସେ ସର୍ଟ ଟ୍ରିକ୍ସ ଆସିଲା। ତ ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସର୍ଟ ଟ୍ରିକ୍ସ ଅଛି, ଆପଣ କ'ଣ କରିବେ? ରୁଟ୍କୁ ଛାଡ଼ି ଦିଅନ୍ତୁ। ଯେଉଁ ରୁଟ୍ ଅଛି, ରୁଟ୍କୁ ଛାଡ଼ି ଦିଅନ୍ତୁ। ଆପଣ ସିମ୍ପଲ୍ ଖାଲି ଆଡ଼୍ କରିଦିଅନ୍ତୁ। 7 3 10 ପ୍ଲସ୍ 7 3 10, 10 10 20। ଯଦି ଆପଣଙ୍କର ଏଠି ପ୍ଲସ୍ ଅଛି, ମନେ ରଖିଥାନ୍ତୁ, ଯଦି ଆପଣଙ୍କର ମଝିରେ ପ୍ଲସ୍ ଅଛି ଆଉ ଏଇ ଫର୍ମାଟ୍ରେ ଦେଇଛି, ଆପଣଙ୍କୁ କ'ଣ କରିବାର ଅଛି ନା ଉପର ଚାରିଟାକୁ ଆଡ଼୍ କରିଦେବାର ଅଛି। 7 plus 3 plus 7 plus 3 divided କ'ଣ କରିବେ ନା ସେଇ ଯେଉଁ ଦୁଇଟା ଦେଇଛି ତାର ମାଇନସ୍ କରିଦେବେ, 7 ମାଇନସ୍ 3। ଆପଣଙ୍କର କ'ଣ ହେଇଗଲା? 7 3 10, 17 3 20 ଡିଭାଇଡେଡ଼ 4। ଆନ୍ସର୍ ହେଇଗଲା ଆପଣମାନଙ୍କର କେତେ? 5। ଏଇଟା କରିପାରିବେ, ନହେଲେ ଆଉ ଗୋଟେ ଆପଣ ୟୁଜ୍ କରିପାରିବେ, 2 into a square plus b square divided by a square minus b square। ତ ଏଠି କ'ଣ କରିବେ ନା ଆପଣଙ୍କୁ ଯାହା କହିଲେ ଆପଣ ସେଇ ଜିନିଷ ୟୁଜ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ଜିନିଷ, a square plus b square, 2 into, ଆଚ୍ଛା, 2 into a square plus b square ମାନେ କ'ଣ? ଦୁଇଟା ଆପଣଙ୍କର ଏ ସ୍କୋୟାର ଆଡ଼୍ ହେଇଛି, ଦୁଇଟା ବି ସ୍କୋୟାର ଆଡ଼୍ ହେଇଛି। ତ ଏଠି ଦେଖନ୍ତୁ, ଏ ସ୍କୋୟାରର ମୂଲ୍ୟ କ'ଣ? ରୁଟ୍ ସେଭେନର ସ୍କୋୟାର ଯଦି ହେବ ସେଇଟା ହେଉଛି 7, ରୁଟ୍ ଥ୍ରୀର ସ୍କୋୟାର ଯଦି ହେବ ସେଇଟା ହେଉଛି 3। ତ ଆପଣ କ'ଣ କରିବେ? ସିମ୍ପଲ୍ ଖାଲି ଦେଖିବେ, ଯଦି ଏଇ ଫର୍ମାଟ୍ରେ ଦେଇଛି ଆଉ ପ୍ଲସ୍ ଦେଇଛି, ତାହେଲେ ଆପଣ କ'ଣ କରିବେ? ସିମ୍ପଲ୍ ନା 7 3 10, 7 17, 3 20 ଆଡ଼୍ କରିଦେବେ। ଡିଭାଇଡ଼ କରିବେ କେଉଁଥିରେ ନା 7 ମାଇନସ୍ 3, ଯାହା ରହିଲା ସେଇଟା ହେଇଯିବ ଆପଣଙ୍କର ଆନ୍ସର। ତ ଆମେ ବର୍ତ୍ତମାନ କନସେପ୍ଟ ଦେଖିବା ଯେ ଏଇ ଯେଉଁଟା ଆସିଲା ଏଇଟା ଆପଣଙ୍କର କୋଉଠୁ ଆସିଲା। ଯଦି ଆମେ ତାର ଫର୍ମୁଲା ହିସାବରେ କରିବା, ତାହେଲେ ଏଇଟା କ'ଣ ଅଛି ଆପଣ ଦେଖନ୍ତୁ, a plus b divided a minus b, a minus b divided a plus b। ତ ଆମେ ପ୍ଲସ୍ କରିବାକୁ ଦେଇଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଲସାଗୁ ନେବାକୁ ପଡ଼ିବ। ଯଦି ଲସାଗୁ ନେବା, root 7 minus 3 into root 7 plus 3। ତ ଆପଣ ଜାଣିଛନ୍ତି a minus b into a plus b କେତେ ହେବ ନା a square minus b square, ହଁ ନା ନାଇଁ? ତ ଏଇ ଦୁଇଟାକୁ ଯଦି ଗୁଣିବା, ଲସାଗୁ ନେବା, କ'ଣ ହେବ ନା ଆମେ ଜାଣିଛେ a minus b into a plus b ହେବ ଆମର a square minus b square। ତାର ମାନେ root 7 square minus root ଥ୍ରୀର ସ୍କୋୟାର ଏଇଆ ହେବ। ତ ଆମର ଯେଉଁଟା ଲସାଗୁ ଆସିଲା ତାକୁ କ'ଣ କରିବା ନା ଏଥିରେ ହରିବା, ଯାହା ବଳିଲା ଏଥିରେ ଗୁଣିବା। ତାକୁ ହରିଲେ ଆମର ବଳିବ କ'ଣ ନା root 7 plus root 3 ବଳିବ। ତ ତାକୁ ପୁଣି ଏଥିରେ ଗୁଣିବାକୁ ପଡ଼ିବ। ତ ଗୁଣିଲେ କ'ଣ ହେଇଯିବ ଆମର ନା ରୁଟ୍ ସେଭେନ୍ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ କ'ଣ ହେବ? ୟାକୁ ସେମିତି କଲେ root 7 plus root 3 କଟିଯିବ, ରହିବ କେତେ? Root 7 minus root 3। ତ ତାର ମଧ୍ୟ ସ୍କୋୟାର ରହିବ, root 7 minus root 3। ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା କେତେ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେବ ଆପଣଙ୍କର? Root 7 square plus root ଥ୍ରୀର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ କ'ଣ? Root 7 into root 3, ହଁ ନା ନାହିଁ? ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? Root 7 square plus root ଥ୍ରୀର square minus two a b। A b କେତେ? Root 7 into root 3, ହଁ ନା ନାହିଁ? ତ ଡିଭାଇଡ଼ରେ ଆପଣଙ୍କର କେତେ ରହିବ? ରୁଟ୍ ସେଭେନ୍ ସ୍କୋୟାର ହେଉଛି 7, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଉଛି 3। ତାକୁ ଯଦି କାଲକୁଲେସନ୍ କରିବା, ଆପଣମାନଙ୍କର କ'ଣ ହେଲା ଦେଖନ୍ତୁ, 7 square 7 plus root ଥ୍ରୀର ସ୍କୋୟାର 3, ଇଏ ପ୍ଲସ୍ ଅଛି, କ୍ୟାନସେଲ୍ ହେଇଗଲା, ଏପଟେ ମାଇନସ୍ ଅଛି ଦୁଇଟା। ଏଠି ରହିଲା କେତେ? ସାତର ସ୍କୋୟାର। ପୁଣି ସାତର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ଡିଭାଇଡେଡ଼ ବାଇ ସାତରୁ ତିନି ଗଲେ କେତେ? ଚାରି। ତ ଏଠି ଆପଣମାନଙ୍କର ହେଇଗଲା କେତେ? 7 3 10 ମିଶାଣ 7 17 ମିଶାଣ 3 20। ତ 20 ବାଇ ଚାରି, ଯେଉଁଟା ଆପଣମାନେ କାଟିଦେଲେ ଆନ୍ସର୍ ହେବ 5। ତ ପାଇଗଲେ ଆନ୍ସର୍। ତ ଆମେ ଯେଉଁ ସର୍ଟ ଟ୍ରିକ୍ସ ୟୁଜ୍ କରିଥିଲେ କ'ଣ କରିଥିଲେ ନା ଏଇଠି ଦେଖନ୍ତୁ ଆପଣ, 7 ମିଶାଣ 3, 7 ମିଶାଣ 3 ପ୍ଲସ୍, ପ୍ଲସ୍ ଚିହ୍ନ ପାଇଁ ରହିଲା ପ୍ଲସ୍, 7 ମିଶାଣ 3। ତ ଯେଉଁ 7 ମିଶାଣ 3 ରହିଲା, କ'ଣ କହିଛି ନା ଏଠି ମାଇନସ୍ ସାଙ୍ଗରେ ଆମର କିଛି ମତଲବ ନାହିଁ, ଆମର ସବୁ ଆଡ଼ିସନ୍ ହେବ। 7 3 10, ପୁଣି କ'ଣ କରିବା ନା ତାର ଡବଲ କରିଦେବା। 7 3 10, 10 10 20, ଡିଭାଇଡ଼ କ'ଣ ହେବ ନା ଏ ମାଇନସ୍ ବି, ସାତରୁ ତିନି ମାଇନସ୍ କରିଦେବ ଚାରି, କାଟିଦେଲେ ଆନ୍ସର୍ ହେଲା 5। ତ ତାପରେ ଆପଣଙ୍କୁ କହିଥିଲି ଆପଣ ସେମିତି କଲେ କରିପାରିବେ, ନହେଲେ ଆଉ ଗୋଟେ କ'ଣ କହିଥିଲି ଆପଣଙ୍କୁ, 2 into a square plus b square divided by a square minus b square। A ଆମର କ'ଣ? ରୁଟ୍ ସେଭେନ୍, ତ ଆମେ ଡାଇରେକ୍ଟ ଲେଖିଦେଇପାରିବା, ହଁ ନା ନାହିଁ?
ଏ ର ସ୍କୋୟାର ହେଲେ କେତେ ହେବ? ରୁଟ୍ 7 ସ୍କୋୟାର ହେଲେ 7, ପ୍ଲସ୍ ବି ର ସ୍କୋୟାର ରୁଟ୍ 3 ର ସ୍କୋୟାର ହେଲେ 3। ଏ ର ସ୍କୋୟାର ହେଉଛି ଆମେ ଜାଣିଲେ 7, ମାଇନସ୍ ବି ର ସ୍କୋୟାର କେତେ? 3। ଆପଣଙ୍କର ହେଇଗଲା 2 ଇଣ୍ଟୁ 7 3 10, 7 ମାଇନସ୍ 3 ହେଉଛି 4। ତ ଆପଣ କଟାକଟି କରିଦେଲେ ମଧ୍ୟ ଆନ୍ସର ବାହାରିବ କ'ଣ? 5। ତ ଆପଣ ଯେମିତି କରନ୍ତୁ, ଆପଣଙ୍କର ଆନ୍ସର ବାହାରିଯିବ ଗୋଟେ ସେକେଣ୍ଡରେ। ତ ଆପଣ ଯଦି ତାକୁ ଅଭ୍ୟାସ କରିବେ, ତ ମୋତେ ଦେଖନ୍ତୁ, ଯଦି ଆମେ ଅଭ୍ୟାସ କରିବା କେମିତି ହିସାବ କରିବା। ଦେଖିଲେ ଏଇ ଫର୍ମାଟ୍ରେ ଅଛି, ପ୍ଲସ୍ ଅଛି, କ'ଣ ହେବ? 7 ମିଶାଣ 3 10, 7 17, 3 20, 7ରୁ 3 ମାଇନସ୍ କଲେ 4। ତ 20 ହରଣ 4, ମୁଁ ଏଠି ଆପଣଙ୍କୁ କହିଦେଉଛି, 20 ହରଣ 4, ଆନ୍ସର ଆପଣଙ୍କର କେତେ ହେଲା? 5। ତ ଆପଣ ବୁଝିପାରିଲେ କେମିତି ଆମେ 1ରୁ 2 ସେକେଣ୍ଡ ମଧ୍ୟରେ ତାର ଆନ୍ସର କରିଦେଇପାରିଲେ। ଏଠି ଦେଖିପାରୁଥିବେ ଆପଣଙ୍କର ସେଇ ଫର୍ମାଟ୍ରେ ଆଉ ଗୋଟେ କୋଶ୍ଚିନ୍ ଅଛି। ତ ଆପଣମାନେ ଗୋଟେ ସେକେଣ୍ଡ ଉତ୍ତର ବାହାର କରିବାକୁ କ'ଣ କରିବାକୁ କହିଛି ନା, ଏ ଦୁଇଟା ମିଶାଇ ଦେବେ। 11 7 କେତେ ହେଲା? 18। 18 ଡବଲ କରିଦେବେ 36। 36 ଡିଭାଇଡ୍ ବାଇ 11ରୁ 7 ଗଲେ ଆପଣଙ୍କର କେତେ ରହିଲା? 4। 36 ଡିଭାଇଡେଡ୍ ବାଇ 4 ଆପଣଙ୍କର ହେଇଯିବ ଆନ୍ସର। ତ ଦେଖନ୍ତୁ, ସର୍ଟ ଟ୍ରିକ୍ ୟୁଜ୍ କଲେ କ'ଣ ହେବ? 11 plus 7 plus 11 plus 7 divided by 11 minus 7। ତ ମୁହଁ ମୁହଁ ହିସାବ ଆପଣ କରିପାରିବେ। ଆପଣ ଚାହିଁଲେ ଦୁଇଥର ଆଡ଼୍ କରିପାରିବେ, ନହେଲେ ଆକୁ ଦୁଇଥର ମିଶାଇ ଦେଇକି ତାର ଡବଲ କରିଦେଇପାରିବେ। 11 7 18, 18 ଦୁଗୁଣେ 36, ତଳେ କେତେ ଅଛି? 11ରୁ 7 ଗଲେ 4, ଆନ୍ସର ହେଇଗଲା 9 ଆପଣମାନଙ୍କର ଉତ୍ତର। କିନ୍ତୁ ଯଦି ମାଇନସ୍ ଥିବ କ'ଣ କରିବା? ତ ସେ ମାଇନସ୍ର ଗୋଟେ କୋଶ୍ଚିନ୍ ନେଇକି ଦେଖିବା। ତ ଆମେ ଦେଖିଲେ ଯଦି ପ୍ଲସ୍ ଥିବ ଏଇ ଫର୍ମାଟ୍ରେ, ତାହେଲେ କେମିତି କରିବା ତାର। ତ ଯଦି ଏଇ ଫର୍ମାଟ୍ରେ ମାଇନସ୍ ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ତାର ସର୍ଟ ଟ୍ରିକ୍ସ କହିଦେଉଛି, ତାପରେ ତାର କନସେପ୍ଟ ବୁଝିବା। ତ ୟାର ସର୍ଟ ଟ୍ରିକ୍ସ ଆପଣମାନଙ୍କର ହେବ, କେବଳ ଗୋଟେ ଫର୍ମୁଲା ୟୁଜ୍ କରିବେ, 4ab divided by a square minus b square। ତ ଆପଣଙ୍କୁ ଏଇ ଫର୍ମୁଲା ୟୁଜ୍ କରିବାର ଅଛି। ତ ଏଇ ଫର୍ମୁଲା ଯଦି ୟୁଜ୍ କରିବେ, ୟାର ଆନ୍ସର କେତେ ହେବ ଆପଣମାନଙ୍କର? 4 ଇଣ୍ଟୁ ଦେଖନ୍ତୁ କ'ଣ ଅଛି ନା root 11 into root 7 divided by a square minus b square। ତ ଏ ସ୍କୋୟାର ଯଦି ଆମେ ରୁଟ୍ 11 ସ୍କୋୟାର କରିବା କେତେ ହେବ? 11 ମାଇନସ୍ ବି ସ୍କୋୟାର। ତ ରୁଟ୍ 7 ଯଦି ସ୍କୋୟାର କରିବା କେତେ ହେବ? 7। ତ ଆମେ ଆନ୍ସର ବାହାର କଲେ କ'ଣ ହେବ ନା 4 ଲେଖିଦେଇପାରିବା। ରୁଟ୍ 11 ଇଣ୍ଟୁ 7କୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା କ'ଣ ହେବ ନା ରୁଟ୍ 77 ହେଇଯିବ। ତାପରେ କ'ଣ ନା 11ରୁ 7 ଗଲେ 4। ତ 4 4 କ୍ୟାନସେଲ୍ ହେଲେ ଆପଣଙ୍କର ଆନ୍ସର ହେଇଯିବ କ'ଣ ନା ରୁଟ୍ ଓଭର 77। ତ ଆମେ ବର୍ତ୍ତମାନ କନସେପ୍ଟରେ ଦେଖିବା ଯେ ଆପଣମାନଙ୍କର ଏଇଆ ଆନ୍ସର ଆସୁଛି କି ନାହିଁ। ମୁଁ କ'ଣ କହିଛି ନା a plus b divided a minus b, a minus b divided a plus b, ଆଉ ମଝିରେ ମାଇନସ୍ ଦେଇଛି। ତାମାନେ କ'ଣ କରିବା ନା ତାକୁ ଲସାଗୁ ନେବା, ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଗୁଣିଆ। ତ ଗୁଣିଲେ କ'ଣ ହେବ? ତ ଆମେ ଜାଣିଛେ ଲସାଗୁ ନେଲେ କ'ଣ କରିବା ନା ଯାହା ହରରେ ଅଛି ତାକୁ ହରିବା। ତାମାନେ କ'ଣ ହରିଲେ ଏଇଟା କ୍ୟାନସେଲ୍ ହେଇଯିବ, ଆପଣଙ୍କର ବଳିବ କେତେ? ଏ ପ୍ଲସ୍ ବି। ତାକୁ କ'ଣ କରିବା? ପୁଣି ଏଥିରେ ମଲ୍ଟିପ୍ଲାଏ କରିବା। ତ ଏଥିରେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏଠି ଦେଖନ୍ତୁ, ଆପଣମାନଙ୍କର ହେଇଯିବ root 11 plus root 7ର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେବ ନା ଆକୁ ସେମିତି ଦୁଇଟା ତଳେ ଗୁଣା ହେଇକି ଅଛି ଲସାଗୁରେ, ତ ହରିଲେ କ'ଣ ହେବ ନା ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା ଏଥିରେ ଗୁଣି ହେଇଯିବ। ତ ଆପଣମାନଙ୍କର କ'ଣ ହେଇଯିବ? Root 11 minus root 7ର square divided କ'ଣ ହେବ? A square minus b square। ଆମେ ଡାଇରେକ୍ଟ ଲେଖିଦେଇପାରିବା। ତ ମୁଁ ଡାଇରେକ୍ଟ ନ ଲେଖିକି ଆପଣ ବୁଝିବା ପାଇଁ ଲେଖୁଛି root 11 square minus root 7 square। ଆମେ ତ କ'ଣ କରିବା ନା ସିମ୍ପ୍ଲିଫାଏ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ରୁଟ୍ 11ର ସ୍କୋୟାର ପ୍ଲସ୍ ରୁଟ୍ 7ର square plus 2 into root 11 into root 7, 2 ab, minus root 11ର square plus root 7ର square minus 2 into root 11 into root 7। ତଳେ ଆମର କ'ଣ ହେଇଯିବ? ରୁଟ୍ 11ର ସ୍କୋୟାର ହେବ 11, ମାଇନସ୍ ରୁଟ୍ 7ର ସ୍କୋୟାର ହେଇଯିବ 7। ତାପରେ ଆମେ କ'ଣ କରିବା? ଯେହେତୁ ଏଠି ମାଇନସ୍ ଅଛି, ସାଇନ୍ ଚେଞ୍ଜ ହେଇଯିବ। ରୁଟ୍ 11ର ସ୍କୋୟାର ହେଇଯିବ 11 ପ୍ଲସ୍ ରୁଟ୍ 7 ଭ୍ୟାଲ୍ୟୁ ହେଇଯିବ 7 plus 2 into root 11 into 7 ଏମିତି ଲେଖିଦେଇପାରିବା। ତାପରେ ମାଇନସ୍ ମାଇନସ୍ ରହିଲା, ଯେହେତୁ ବାହାରେ ମାଇନସ୍ ଅଛି, ଆମର କ'ଣ ହେଇଯିବ? ଭିତର ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ। ତ ରୁଟ୍ 11 ସ୍କୋୟାର ହେଉଛି 11 ରହିଲା, plus minus minus root 7ର value ହେଉଛି 7, ମାଇନସ୍ ମାଇନସ୍ ପ୍ଲସ୍ 2 ଏମିତି ଲେଖିଦେଇପାରିବା। 11 ଇଣ୍ଟୁ 7, ହଁ ନା ନାହିଁ? ତଳେ ଆମର ଯାହା ଅଛି ସେ ରହେ, ତାକୁ ମାଇନସ୍ କରିଦେବା। 11ରୁ 7 ଗଲେ 4। ଆଚ୍ଛା, ଆପଣ ଏଇଠି ଦେଖନ୍ତୁ, plus 11 minus 11 cancel, plus 7 minus 7 cancel। ଆମର ବଳିଗଲା କ'ଣ ନା 2 into root 11 into 7, 2 root 11 into 7।
ତ ଆମେ ୟାକୁ ଏମିତି ଲେଖିଦେଇପାରିବା, ଯେହେତୁ ଆମର କ'ଣ ନା ରୁଟ୍ର ଭ୍ୟାଲୁ ଦୁଇଟା ସମାନ ଅଛି, ତାହେଲେ ଆମେ କ'ଣ ନା ବେସ୍ ଦୁଇଟାକୁ ମିଶାଇ ଦେଇପାରିବା। 2 ମିଶ୍ରଣ 2 4, ରୁଟ୍ 77 ଏମିତି ଲେଖିଦେଇପାରିବା। ଡିଭାଇଡେଡ଼ ଆମର ରହିଲା କେତେ? 4। 4 4 କ୍ୟାନସେଲ୍ ହେଇଗଲା, ଆପଣଙ୍କର ଆନ୍ସର ରହିଲା ରୁଟ୍ 77। ତ ଦେଖିଲେ, ଆମେ ଏଇ ସର୍ଟ ଟ୍ରିକ୍ସ ୟୁଜ୍ କରିକି ଯାହା ଆନ୍ସର କଲେ, କନସେପ୍ଟରେ ମଧ୍ୟ ତାର ଆନ୍ସର କରିଦେଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ଯଦି କନସେପ୍ଟ ଦେଖିବା, ତ କନସେପ୍ଟ କଲେ ଆମକୁ କେତେ ସମୟ ଲାଗୁଛି? ବହୁତ ସମୟ ଲାଗୁଛି। କିନ୍ତୁ ଆମେ ଯଦି ତାର ସର୍ଟ ଟ୍ରିକ୍ସ ୟୁଜ୍ କରୁଛେ, ତାହେଲେ ଆରାମରେ ହେଇଯାଇପାରୁଛି। ତ ମୁଁ କ'ଣ କହିଲି? 4 ab divided by a square minus b square। ଏଇଟା ହେଉଛି ଆପଣମାନଙ୍କର ଯଦି ମାଇନସ୍ ଥିବ। ପ୍ଲସ୍ ଥିଲେ କ'ଣ କହିଥିଲି? ଟୁ ଇଣ୍ଟୁ କରିଦେବେ a square plus b square divided a minus b square। ତାମାନେ କ'ଣ ନା ଦୁଇଟାକୁ ମିଶାଇ ଦେଇକି ଦୁଇରେ ଗୁଣିଦେବେ ଆଉ ତଳେ ରହିଯିବ ଦୁଇଟାକର ସ୍କୋୟାରର ମାଇନସ୍। ଆଶା କରୁଛି ଆମେ ଯେଉଁ ସିମ୍ପ୍ଲିଫିକେସନ୍ ଏଇଭଳିଆ ଯେଉଁଠି କୋଶ୍ଚିନ୍ ଦେଇଥିବ ଏଇ ଫର୍ମାଟ୍ର, ତାର ଟ୍ରିକ୍ସଟି ଶିଖିଲେ। ଆଶା କରୁଛି ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।